ହଁ ରେ ମନୁଆ,
କଥା ଅଳପକୁ ଗଳପ
ଜୀବନ ମରଣର ଦୋଛକି ଉପରେ ଠିଆ ହେଇ ମୁଁ କଣ କରିବି ନିଜେ ବି ଜାଣିପାରୁନି। ଗୋଟାଏ ପଟେ ମୋ ବୋଉର ଶପଥ, ଆଉ ଗୋଟେ ପଟରେ ତୋ ଭାଉଜର ପିଲାଟିଏ ପାଇଁ ଆକୁଳ ନିବେଦନ। ମୁଁ କଣ କରିବି କିଛି ବି ଜାଣିପାରୁନି, କିଛି ଜାଣିପାରୁନି ମୁଁ।
ସେ ଶପଥର ମୂଲ୍ୟ କିଛି ବି ନାହିଁ ଭାଇ। ଯୋଉ ଶପଥ ପାଇଁ ପୁଣ୍ୟ ବଦଳରେ ପାପ କରାଯାଏ, ଅନ୍ୟର ଜୀବନକୁ ନଷ୍ଟ କରିଦିଆଯାଏ, ସେ ଶପଥ ମୂଲ୍ୟହୀନ ଭାଇ।
ସବୁ ପରେ ମୁଁ ହଉଛି ଗୋଟାଏ ପୁଅରେ ମନୁଆ।
ସେ ବି ଗୋଟେ ମା। ମା ହେଇ ସେ ଯଦି ପୁଅ ପ୍ରତି କର୍ତ୍ତବ୍ୟକୁ ଭୁଲି ଯାଇପାରିଲା, ତାହେଲେ ତୁ ପାରିବୁନି କାହିଁକି?
ନାଇଁ ମନୁଆ, ମୁଁ କେବେ ବି ଧର୍ମଦ୍ରୋହୀ ହେଇପାରିବିନି।
କିନ୍ତୁ ତୁ ବାପା ହବାକୁ ଯାଉଛୁ।
ଏଇ ମନୁଆ, ମୁଁ କେବେ ବାପା ହେଇପାରେ ନା। ତୁ ଗୋଟେ କାମ କର, ଅନ୍ୟ କେହି ଏକଥା ଜାଣିବା ଆଗରୁ ତୁ ସେ ପିଲାଟାକୁ ନଷ୍ଟ କରିଦେ।
ନାଇଁ ଭାଇ, ନାଇଁ, ମୁଁ ସେ ପିଲାଟାକୁ ନଷ୍ଟ କରିପାରିବିନି ଭାଇ।
ମୁଁ କିନ୍ତୁ ତା ବାପା ହେଇପାରିବିନି।
ତଥାପି ସେ ଛୁଆଟା ଜନ୍ମ ହବ ଭାଇ।
ତାପରେ ଏ ଦୁନିଆ ଯେତେବେଳେ ପଚାରିବ ତା ବାପା କିଏ, କଣ ହବ ତା ପରିଚୟ?
ତା ପରିଚୟ ହବ ସେ ହଉଛି ରାଉତ ବଂଶର ଦାୟାଦ, ଆଉ ମୁଁ ତାର।
କହ, ଅଟକି ଗଲୁ କାହିଁକି? ସେ ଶବ୍ଦକୁ ତୁ ପୂରଣ କରିପାରିବୁ? ତୁ କହିପାରିବୁ ତୁ ହଉଛୁ ସେ ପିଲାର ବାପ ବୋଲି?
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ପାରିବିନି। ମୁଁ ସତୀ ସୀତାଙ୍କ ଚରିତ୍ରରେ ମୁଁ କଳଙ୍କ ଲଗେଇ ପାରିବିନି, ରାମାୟଣର ଲକ୍ଷ୍ମଣଙ୍କ ଚରିତ୍ରରେ ବି ମୁଁ କଳଙ୍କ ଲଗେଇ ପାରିବିନି।
ତାହେଲେ ସେ ଛୁଆଟା ଦୁନିଆର ଆଲୋକ ଦେଖିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି ଆତ୍ମହତ୍ୟା କରିଦେବି ମୁଁ।
ଭାଇ। ଭାଇ।
ଆରେ ମନୁଆ, ଆରେ ତୋର ସାମାନ୍ୟ ଟିକେ ତ୍ୟାଗରେ ଯଦି ଦି ଦିଟା ଜୀବନ ବଞ୍ଚି ଯାଇପାରେ, ଆରେ ସେଇ ହବ ତୋ ପାଇଁ ପୁଣ୍ୟର ଫଳ।
ଭାଇ।
ଆରେ ତୋର ସାମାନ୍ୟ ଭଲ ପାଇବାରେ ଯଦି ଗୋଟାଏ ନାରୀ ତା ମାତୃତ୍ୱ ଲାଭ କରିପାରେ, ଆରେ ସେଇ ହବ ତୋ ପାଇଁ 7 ଜନ୍ମର ତପସ୍ୟାର ଫଳ। କହ ମନୁଆ, ତୁ କଣ ମତେ ଧର୍ମ ସଙ୍କଟରୁ ଉଦ୍ଧାର କରିପାରିବୁନି? ମୋ ଛୁଆଟାକୁ ବାପର ପରିଚୟ ଦେଇ ତୁ କଣ ମତେ ଧର୍ମ ସଙ୍କଟରୁ ବଞ୍ଚେଇ ପାରିବୁନି? କହ ମନୁଆ, ମୁଁ ତୋ ଗୋଡ଼ ତଳେ ପଡୁଛି ରେ ମନୁଆ।
କହୁଥିଲେ ସରିବନି ସରିବନି ସରିବନି, ଶୁଣୁଥିଲେ ସରିବନି ସରିବନି ସରିବନି। କହିଲେ ଦୋଷୀ, ନ କହିଲେ ଦୋଷୀ, ଶୁଣିଲେ ଦୋଷୀ, ନ ଶୁଣିଲେ ଦୋଷୀ। କହିବି କାହିଁକି, ଶୁଣିବି କାହିଁକି, ମିଛଟାରେ ପାଇ ଫାଶୀ। କଥା ଅଳପକୁ ଗଳପ ବେଶୀ, କଥା ଅଳପକୁ ଗଳପ ବେଶୀ।